ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ି ନାଲକୋ ପକ୍ଷରୁ Run for Unity, Walk for Unity କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାଲକୋ ଟାଉନସିପ୍ ସ୍ଥିତ ଆମ୍ବେଦକର ଷ୍ଟାଡିୟମଠାରେ ସର୍ଦ୍ଦାର ପଟେଲଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇ ତାଙ୍କ ନୀତି ଆଦର୍ଶର ସ୍ମୃତିଚାରଣ କରାଯାଇଥିଲା। ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ରସିଦ ୱାରିସ, ନିହାର ରଞ୍ଜନ ମହାନ୍ତି, ଅମରେନ୍ଦ୍ର ମିଶ୍ର, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ସର୍ଦ୍ଦାର ପଟେଲଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସେହିପରି ଲୌହମାନବୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀଙ୍କ ସମେତ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ସିଆଇଏସ୍ଏଫ୍ ୟୁନିଟ୍ ନାଲକୋ ଦାମନଯୋଡ଼ି ପକ୍ଷରୁ Fit India Freedom Run 4.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ନେତୃତ୍ୱରେ ଯବାନମାନେ ଏବଂ ନାଲକୋର ଅଧିକାରୀମାନେ ଏହି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ରେ ସାମିଲ ହୋଇ ଏକତା ହିଁ ବଳ ବାର୍ତ୍ତା ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।